ହରିୟାଣା ରାଜ୍ୟ ସରକାର ଚାଷୀ ଆନ୍ଦୋଳନକୁ ଦମନ କରିବା ପାଇଁ ବର୍ବରତାର ସହ ଚାଷୀଙ୍କ ଉପରେ ଲାଠି ପ୍ରହାର କରିବା ଫଳରେ ସୁଶୀଲ କାଜଲ ନାମକ ଜଣେ ଚାଷୀଙ୍କୁ ମୃତ୍ୟୁବରଣ କରିଥିବା ପ୍ରତିବାଦରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗଣ ସଂଗଠନଙ୍କ ମିଳିତ ଫ୍ରଣ୍ଟ ଜନ ଅଧିକାର ଆନ୍ଦୋଳନ ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଛକଠାରେ ଗଣ ପ୍ରତିବାଦ ଆୟୋଜିତ ହୋଇଯାଇଛି। ହରିୟାଣାର IAS officer Ayush Sinha Simon Commission ଭଳି ଜାଲିଆନାୱାଲାବାଗରେ ଘଟିଥିବା ନରସଂହାରକୁ ପୁନରାବୃତ୍ତି କରି ବିଜେପି ସରକାର ନିର୍ଦ୍ଦେଶରେ ଚାଷୀଙ୍କ ମୁଣ୍ଡ ଫଟେଇ ଆକ୍ରମଣ କରିଛି, ଯାହାଫଳରେ ଶହ ଶହ ଚାଷୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଓ ପୋଲିସର ଲାଠି ମାଡ଼ରେ ଚାଷୀ ସୁଶୀଲ କାଜଲ ପ୍ରାଣ ହରାଇଛନ୍ତି। କର୍ପୋରେଟ୍ ହାଉସର ସ୍ୱାର୍ଥ ପାଇଁ ଗଣତନ୍ତ୍ରକୁ ହତ୍ୟା କରିବାକୁ ବିଜେପି ସରକାର ସମସ୍ତ ପ୍ରକାର ଦମନ ଲୀଳା ଆପଣାଇଛନ୍ତି। ଏହାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦେଶ ବିରୋଧୀ ଓ ଜନବିରୋଧୀ, କୃଷକ ବିରୋଧୀ ତିନୋଟି କଳା କୃଷି ଆଇନକୁ ବାତିଲ କରିବା, ଉପଜିଲ୍ଲାପାଳ ଆୟୁଷ ସିହ୍ନା ବିରୋଧରେ ହତ୍ୟା ମୋକଦ୍ଦମା ରୁଜୁ କରି ଗିରଫ କରିବା, ଦୀର୍ଘ 9 ମାସ ହେଲା ଦିଲ୍ଲୀରେ ଚାଲିଥିବା କୃଷି ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା 600ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଶହୀଦର ମାନ୍ୟତା ପ୍ରଦାନ କରିବା, ପୋଲିସର ଲାଠିମାଡ଼ରେ ପ୍ରାଣ ହରାଇଥିବା ଚାଷୀ ସୁଶୀଲ କାଜଲଙ୍କ ପରିବାରଙ୍କୁ ଅବିଳମ୍ବେ 50 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବା ଆଦି ଦାବିକୁ ନେଇ ପ୍ରତିବାଦ କରାଯାଇଥିଲା। ଆଜି ଆୟୋଜିତ ଗଣ ପ୍ରତିବାଦରେ ମାନବ ଅଧିକାର ସୁରକ୍ଷା ମଞ୍ଚ, ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା, ଆମ୍ ଆଦମୀ ପାର୍ଟି, ଜନଜାଗରଣ ଅଭିଯାନ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ଆଦି ବିଭିନ୍ନ ଗଣସଂଗଠନ ଯୋଗ ଦେଇଥିଲେ। ଏହି ଅବସରରେ ଗଗନ ଚନ୍ଦ୍ର ମଲ୍ଲିକ, ପି ପାର୍ବତୀ, ଯୁବନେତା ଶିବରାମ ସାହୁ, ସୁଭାଷ ଚନ୍ଦ୍ର ରାଉତ, ନିରାକାର ନାୟକ, ଆଦିତ୍ୟ ରଥ, ମଧୁସୂଦନ ସେଠୀ, ଦେବେଶ୍ୱର ଶବର, ପର୍ଶୁ ଗୌଡ଼, ନିରଞ୍ଜନ ଶବର, ସି ହରପ୍ରସାଦ, ସତ୍ୟପ୍ରିୟ ପଟ୍ଟନାୟକ ଓ ଅବନୀ କୁମାର ଗୟା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସଂଗ୍ରାମୀ ସଂଗଠନ ଯେଉଁ ଅଛି, ପାର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଏବଂ ତାର ସହଯୋଗୀ।
ନରେନ୍ଦ୍ର ମୋଦି ମୁର୍ଦାବାଦ, ଖଟ୍ଟର ସରକାର ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ,